ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଦେଶକୁ ଶୃଙ୍ଖଳିତ କରିବା ତଥା ଏହାର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଦେଶର ନିଜସ୍ୱ ସ୍ୱତନ୍ତ୍ର ଆଇନ କାନୁନ ରହିଛି। ଆମ ଦେଶର ଆଇନରେ ମଧ୍ୟ ସବୁ ବର୍ଗ, ଶ୍ରେଣୀ, ଧର୍ମ, ଲିଙ୍ଗ, ସମ୍ପ୍ରଦାୟର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛି। ତେବେ ଆଜିର ସମୟରେ ଆମ ସମାଜ ଯେଉଁଭଳି ପରିବର୍ତ୍ତନ ଦେଇ ଗତି କରୁଛି, ସେଥିରେ ବୟସ୍କମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଅନେକ ସମୟରେ ସେମାନଙ୍କୁ ପରିସ୍ଥିତି ଦୃଷ୍ଟିରୁ ହେଉ ଅବା ମାନସିକତା ପାଇଁ ଉପେକ୍ଷା, ଅଣହେଳା କରାଯାଉଛି। ଅନେକ ସମୟରେ ସେମାନେ ଅପରାଧର ମଧ୍ୟ ଶିକାର ହେଉଛନ୍ତି। ଏହାଛଡ଼ା ସେମାନେ ପ୍ରାୟ ନିସଙ୍ଗ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା କି ବହୁ ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ମଧ୍ୟ ହେଉଛନ୍ତି। ତେବେ ସେ ଯାହା ହେଉନା କାହିଁକି, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ସେମାନଙ୍କର ଅଧିକାରକୁ ବଜାୟ ରଖିବା ପାଇଁ ଆମ ଦେଶରେ ଆଇନ ବ୍ୟବସ୍ଥା ରହିଛି। ଏହି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ବୟସ୍କଙ୍କ ପାଇଁ ଆଇନ। ଆଲୋଚନା କରିଛନ୍ତି ଆଇନଜୀବୀ ସଞ୍ଜତ ଦାସ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଦେଶର ଯେଉଁ ଆଇନ ବ୍ୟବସ୍ଥାରେ ସବୁ ନାଗରିକଙ୍କ ପାଇଁ କିଛି ନା କିଛି ବିଶେଷ ଆଇନ ବ୍ୟବସ୍ଥା କରାଯାଇଛି। ତେବେ ଆମ ଦେଶର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଇଁ କି ଆଇନରେ କିଛି ବିଧି ବ୍ୟବସ୍ଥା ରହିଛି କି?
ଆଜ୍ଞା, 2007ରେ ସଂସଦରେ ବୟସ୍କ ଲୋକ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଗଲା।
ଆଜ୍ଞା।
ତାର ପୃଷ୍ଠଭୂମି ଥିଲା ଯେ ଆଗରୁ ଆମର ଭାରତ ବର୍ଷରେ ଯେଉଁ ପରମ୍ପରା ଥିଲା, ଯେଉଁ ମୂଲ୍ୟବୋଧ ଥିଲା, ଯୌଥ ପରିବାର, ଯେହେତୁ ସେ ଯୌଥ ପରିବାରର କନସେପ୍ଟଟା କମି କମି ଆସିଲାଣି, ଯେଉଁଥିରେ କି ବୟସ୍କ ଲୋକମାନେ ନିର୍ଯାତିତ ତାଡ଼ନା ପାଉଛନ୍ତି, ତାକୁ ଆଖିରେ ରଖିକିରି, ଯଦିଓ ତାଙ୍କ ପାଇଁ ଆଗରୁ ଆମର ଭାରତୀୟ ଫୌଜଦାରୀ ଆଇନରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ଏଇଟା ସମୟ ବହୁତ ଲାଗୁଥିଲା, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ତେଣୁ ତ୍ୱରିତ ନ୍ୟାୟ ଦେବା ପାଇଁ 2007ରେ ସଂସଦ ଗୋଟେ ଆଇନ ପ୍ରଣୟନ କଲା।
କ'ଣ ସେଇ ଆଇନଟି?
ସେଇଟା ହେଉଛି ବୟସ୍କ ନାଗରିକଙ୍କର ମେଣ୍ଟେନାନ୍ସ ଏବଂ ପ୍ୟାରେଣ୍ଟସ୍ ଆକ୍ଟ 2007।
ଆଜ୍ଞା, ଏଇ ଯୋଉ ବିଶେଷ ଆଇନଟି କରାଗଲା, ସେଥିରେ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି ସେ ବିଷୟରେ ଟିକେ କହିବେ?
ଏଇ ଆକ୍ଟ ଯେଉଁ ଆଇନ ଅନୁସାରେ ଖାଲି ଯେଉଁମାନେ ଦେଶ ଭିତରେ ଯେଉଁ ବୟସ୍କ ନାଗରିକ ରହୁଛନ୍ତି ତାଙ୍କୁ ଏଟା ଖାଲି ଆପ୍ଲିକେବୁଲ ହେବନି, ବା ଦେଶ ବାହାରେ ବି ଯେଉଁ ବିଦେଶରେ ଯେଉଁମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଏ ଆଇନ ଲାଗୁ ହେବ। ଧରନ୍ତୁ ଗୋଟେ ବାପା ବିଦେଶରେ ରହୁଛି, କିନ୍ତୁ ସେଠି ସିଏ ଯେଉଁ ପ୍ରକାର ଟ୍ରିଟମେଣ୍ଟ ପାଇବା କଥା ସେଇଟା ପାଉନାହିଁ, ଏବଂ ଭାରତ ବର୍ଷରେ ତାଙ୍କ ପିଲାମାନେ ଅଛନ୍ତି, ସେ ଜାଗାରେ ମଧ୍ୟ ଯଦି ସେ ବାପା ଲେଖିକିରି ଦେବେ କି ମା ଲେଖିକିରି ଦେବେ ଅଭିଯୋଗ, ତାହେଲେ ସେ ଅଭିଯୋଗକୁ ମଧ୍ୟ ଶୁଣାଣି କରିକିରି ଦରକାର ପଡ଼ିଲେ ପିଲାମାନଙ୍କଠୁ ତାଙ୍କ ରକ୍ଷଣାବେକ୍ଷଣ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ସାମାଜିକ ସୁବିଧା ଯାହା ଯାହା ଦରକାର ଗୋଟେ ମଣିଷ ବଞ୍ଚିବା, ଲାଇଫ୍ ୱିଥ୍ ଡିଗ୍ନିଟି, ସେଇଟା ମିଳିପାରିବ।
ଏଇ ଆଇନରେ ବୟସ୍କ ଲୋକମାନେ ସେ ଦେଶ ଭିତରେ ଥାଆନ୍ତୁ ବା ଦେଶ ବାହାରେ ଥାଆନ୍ତୁ, ସେମାନଙ୍କର ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ନିୟମ କାନୁନ କରାଯାଇଛି। ତେବେ ପ୍ରଥମେ ଆମେ ଜାଣିବା ଯେ ଏଇ ଯୋଉ ବୟସ୍କ ଲୋକମାନଙ୍କର ଆର୍ଥିକ ସୁରକ୍ଷା ପାଇଁ କି କ'ଣ ନିୟମ ରହିଛି?
ଆର୍ଥିକ ସୁରକ୍ଷା ପାଇଁ ଯଦି ସେମାନେ ଅଭିଯୋଗ କରିବେ ଯେ ମୋତେ ପିଲାମାନେ ମୋତେ ଠିକ୍ସେ ପ୍ରତିପୋଷଣ କରିପାରୁନାହାନ୍ତି କି ମୋର ଯେତିକି ଦରକାର ମୋର ନିଜ ଖର୍ଚ୍ଚ ସେତିକି ହେଇପାରୁନାହିଁ, ଧାରା 4 ଅନୁସାରେ ସେମାନେ ଗୋଟେ ଅଭିଯୋଗ ଦେଇପାରିବେ।
ଆଜ୍ଞା। ପଚାରୁନାହାନ୍ତି। ଆଜ୍ଞା।
ସେଥିପାଇଁ ଗୋଟେ ଟ୍ରାଇବୁନାଲ ଅଛି।
ଆଜ୍ଞା।
ସେ ଟ୍ରାଇବୁନାଲରେ ସେମାନେ ଗୋଟେ ଅଭିଯୋଗ ଦେଇପାରିବେ ଏବଂ ସେ ଟ୍ରାଇବୁନାଲ ଅଭିଯୋଗ ଶୁଣିଲା ପରେ ପିଲାଙ୍କୁ ନୋଟିସ୍ କରିକିରି ଅର୍ଡ଼ର କରିପାରିବେ, କିନ୍ତୁ ଯେଉଁ କମ୍ପେନସେସନଟା ଦିଆହେବ, ଯେଉଁ ପଇସାଟା, ସେ 10,000ରୁ ଅଧିକ ହେଇପାରିବ ନାହିଁ।
ଆଜ୍ଞା।
ତେଣୁ 10,000 ଭିତରେ ଟ୍ରାଇବୁନାଲ ଅର୍ଡ଼ର କରିପାରିବ।
ସେଇ ଯୋଉ ପଇସାଟି, ସେଇଟା କ'ଣ ସେ ତାଙ୍କୁ ପ୍ରତି ମାସରେ ଦେବେ?
ପ୍ରତି ମାସରେ ଦେବେ।
ଯୋଉଠି ଜଣେ ପିତାମାତା ସେମାନେ ଚାକିରି କରୁଥିଲେ, ଅବସର ନେଇଛନ୍ତି ଏବଂ ତାଙ୍କୁ ପେନସନ ମଧ୍ୟ ମିଳୁଛି, ସେ କ୍ଷେତ୍ରରେ ସେମାନେ କେମିତି ଆର୍ଥିକ ସୁରକ୍ଷା ପାଇବେ?
ସେ ଜାଗାରେ ତ ଆଜ୍ଞା ଆର୍ଥିକ ସୁରକ୍ଷାଟା ଆସିବ ନାହିଁ, କାରଣ ଯେହେତୁ ସେ ପେନସନ ପାଉଛନ୍ତି, ତାଙ୍କର ଆର୍ଥିକ ସୁରକ୍ଷା ଅଲରେଡି ଅଛି।
କିନ୍ତୁ ସେଇ ପେନସନ ତାଙ୍କ ହାତକୁ ନ ଆସି ଯଦି ତାଙ୍କର ପିଲାମାନେ ସେଇଟା ନେଇଯାଉଥାନ୍ତି?
ଯଦି ପେନସନଟା ତାଙ୍କ ଆକାଉଣ୍ଟକୁ ନ ଯାଇକିରି ପିଲାଙ୍କ ଆକାଉଣ୍ଟକୁ ଯାଉଛି ଏବଂ ପିଲାମାନେ ତାଙ୍କୁ ପଚାରୁନାହାନ୍ତି, ତାହେଲେ ସେ ଜାଗାରେ ସେ ଅଭିଯୋଗ ଦେଇପାରିବେ। ସେଇଟା 90 ଦିନ ଭିତରେ ତାକୁ ଟ୍ରାଇବୁନାଲ ଶୁଣିବ ଏବଂ ମାସେ ଭିତରେ, ଶୁଣିବାର ମାସେ ଭିତରେ ଅର୍ଡର କରିବ।
ଇଏ ତ ଗଲା ଆମର ଆର୍ଥିକ ବ୍ୟବସ୍ଥା କଥା। ସେମିତି ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ କି ଆଇନରେ କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି?
ସେଇଥିରେ ଆଜ୍ଞା ଆପଣଙ୍କର ଆର୍ଥିକ ସୁରକ୍ଷା ସହିତ ସାମାଜିକ ସୁରକ୍ଷା ବି ଯୋଗେଇ ଦେବେ। ସାମାଜିକ ସୁରକ୍ଷା ଯାହା ଗୋଟେ ଲୋକ ବଞ୍ଚିବାକୁ ହେଲେ ଖାଲି ତ ଖାଇକିରି ବଞ୍ଚିବନି, ତାଙ୍କର ପୋଷାକ, ତାଙ୍କର ଯୋଉ ଆମୋଦ ବିନୋଦନ କରିବା ପାଇଁ, ଏଇ ଯୋଉ ଥିଲା ଲୋକଙ୍କ ସହିତ ମିଶିବା ପାଇଁ, ଏସବୁ ଦେଇପାରିବେ ଟ୍ରାଇବୁନାଲ।
ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ପିଲାମାନେ ସଙ୍ଗତି ଥିବା ସତ୍ତ୍ୱେ ନିଜର ପିତାମାତାଙ୍କୁ ପଚାରୁନାହାନ୍ତି। ସେ କ୍ଷେତ୍ରରେ ସେଇ ବୟସ୍କ ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯାଉଛି, ଏଇ ଆଇନରେ କ'ଣ ସେଥିପାଇଁ କି ରହିଛି?
ଆପଣଙ୍କର ଧାରା 4, 5 ଅନୁସାରେ ପିଲାମାନଙ୍କୁ ଦାୟିତ୍ୱ ଆଇନ ଅନୁସାରେ ସେମାନେ ଦେବେ, ପରିବାରକୁ, ଅଭିଭାବକମାନଙ୍କୁ ସେମାନେ ପ୍ରତିପୋଷଣ କରିବେ। ତା ଛଡ଼ା ପ୍ରତ୍ୟେକ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତି ଜିଲ୍ଲାରେ ମିନିମମ୍ ଗୋଟେ ଗୋଟେ ବୃଦ୍ଧାଶ୍ରମ ଖୋଲିବେ। ଏବଂ ବୃଦ୍ଧାଶ୍ରମରେ ସେମାନେ ଖାଲି ରହିବେନି, ସେଠି ମିନିମମ୍ ଗୋଟେ ଗୋଟେ ବୃଦ୍ଧାଶ୍ରମରେ 150 ଲୋକ ରହିବେ। ଯେଉଁମାନେ ବାସଚ୍ୟୁତ, ଯେଉଁମାନେ ହଇରାଣ ହେଉଛନ୍ତି, ସେମାନେ ରହିବେ। ଖାଲି ରହିବେନି, ରହିବା ଛଡ଼ା ତାଙ୍କର ଖାଇବା, ତାଙ୍କର ଆମୋଦ ବିନୋଦନ ଏବଂ ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ସେସବୁ ବି ପରିଚାଳନା କରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ପ୍ରତି ଜିଲ୍ଲାର କଲେକ୍ଟର ତା ଦାୟିତ୍ୱରେ ଅଛନ୍ତି। କିନ୍ତୁ କଲେକ୍ଟର ଯେହେତୁ ତାଙ୍କର ବହୁତ ଗୁଡ଼ିଏ କାମ ଥାଏ, ସେ ସବୁବେଳେ ରହିବା ସମ୍ଭବ ନୁହେଁ, ସେଥିପାଇଁ ସିଏ କାହାକୁ ଅଥରାଇଜ କରିବେ ଯେ ଏ ଅଫିସର ଯାଇ ଏସବୁ ଦେଖିବେ ଏବଂ ବୟସ୍କ ଲୋକଙ୍କର କ'ଣ କ'ଣ ସୁବିଧା ଅସୁବିଧା ଅଛି ସେଇଟା ସେ ରିପୋର୍ଟ ଦେବେ। ସେଇ ହିସାବରେ ସେଇଟାକୁ ତ୍ୱରାନ୍ୱିତ କରାଯିବ।
ଆଜ୍ଞା, ଯଦି କୌଣସି କ୍ଷେତ୍ରରେ ଏଇ ଯୋଉ ବୃଦ୍ଧାଶ୍ରମ ଗୁଡ଼ିକ ଖୋଲାଯାଇଛି, ସେଠାରେ ରହୁଥିବା ଯୋଉ ଅନ୍ତେବାସୀମାନଙ୍କୁ ଠିକ ଭାବରେ ତାଙ୍କର ଦେଖାରେଖା କରାଯାଉ ନଥାଏ, ତାହେଲେ ସେମାନେ କ'ଣ କରିବେ?
ସେମାନେ ଅଭିଯୋଗ କଲେ ଜିଲ୍ଲାପାଳ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେ।
କ'ଣ ସବୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ହେଇପାରିବ?
ସେଟା ଯେହେତୁ ସେମାନେ ସବୁ ଅଫିସର ଅଛନ୍ତି, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ହେଇପାରିବ, ଚାକିରିରୁ କିଛି ସମୟ ପାଇଁ ସାମୟିକ ଭାବରେ ନିଲମ୍ବିତ ବି ହେଇପାରିବେ। ତା ଛଡ଼ା ଫୌଜଦାରୀ ଆଇନ ଅନୁସାରେ ତାଙ୍କ ନାଁରେ କେସ୍ ବି ହେଇପାରିବ।
ଆଜ୍ଞା, ଯେତେବେଳେ ଆମର ଆଲୋଚନାଟି ଆରମ୍ଭ ହେଲା, ସେତେବେଳେ ଆପଣ କହୁଥିଲେ ଯେ ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ଆଇନ ଥିଲା, ଏଇଠି ବିଶେଷ ଭାବରେ କରାଯାଇଛି। ଏଇ ଯୋଉ ବୟସ୍କ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ କି ପୂର୍ବରୁ କ'ଣ ଆଇନ ବ୍ୟବସ୍ଥା
ସେଟା ଭାରତୀୟ ଫୌଜଦାରୀ ଆଇନରେ ସେଟା ଥିଲା। କିନ୍ତୁ ଯେହେତୁ ଭାରତୀୟ ଫୌଜଦାରୀ ଆଇନର ଯୋଉ ଆମର ପ୍ରୋସିଜିଅରଟା ଅଛି, ଯେହେତୁ ସେଟା ସମୟ ବହୁଳ ଏବଂ ଖର୍ଚ୍ଚ ଅଧିକ ଥାଏ, ସବୁ ବୟସ୍କ ଲୋକ ଦେଇପାରିବେ ନାହିଁ। ଯେଉଁ ବୟସ୍କ ଲୋକମାନେ ଯେଉଁମାନଙ୍କର 60 ବର୍ଷ ଅବସର ନେଇଯାଇଛନ୍ତି, ବହୁତ ଲୋକ ତାଙ୍କ ପିଲାମାନଙ୍କୁ ସବୁ ଦେଇ ଦେଇଛନ୍ତି ବିଶ୍ୱାସରେ ଯେ ମୋ ପିଲା ମୋତେ ଭବିଷ୍ୟତରେ ପଚାରିବେ, ଯେଉଁଟାର ଆଜିକାଲି ହେଇପାରୁନାହିଁ ଆଉ ତାଙ୍କ ପାଖରେ ପଇସା ନାହିଁ, ସେମାନେ ଓକିଲଙ୍କୁ ଦେଇପାରିବେ। ତେଣୁକରି ତାଙ୍କୁ ତ୍ୱରିତ ନ୍ୟାୟ ଦରକାର। ସୋ ତ୍ୱରିତ ନ୍ୟାୟ ପାଇଁ ଏ 2007 ଆଇନଟା ପ୍ରଣୟନ କରାଗଲା। ଏବଂ ଏଇ 2007 ଆଇନ ଅନୁସାରେ କୌଣସି ଓକିଲ ସେ ଟ୍ରାଇବୁନାଲରେ ଆପିୟର କରିବେ ନାହିଁ। ଖାଲି ନିଜେ ଅଭିଯୋଗକାରୀ ସିଏ ଯିବେ କିମ୍ବା ତାଙ୍କର ବନ୍ଧୁବାନ୍ଧବ କିଏ ଯିଏ ଓକିଲ ହେଇନଥିବେ, ସେମାନେ ଯାଇ କେସ୍ ପରିଚାଳନା କରିପାରିବେ।
ଆଜ୍ଞା, ସେମାନଙ୍କର ଯୋଉ ଦେଖାରେଖା କଥା ଆପଣ କହିଲେ, ପରିବାରର କୋଉମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି?
ପୁଅ, ଝିଅ, ନାତି, ନାତୁଣୀ ଏବଂ ତାଙ୍କ ବନ୍ଧୁବାନ୍ଧବ। ଧରନ୍ତୁ ଯିଏ ତାଙ୍କଠୁ କିଛି ସେୟାର ନେଇଥିବ, ତାଙ୍କ ପ୍ରପର୍ଟିର କିଛି ସେୟାର ନେଇଥିବ, ସିଏ ବି ଅନ୍ତର୍ଭୁକ୍ତ ହବ। ଯେତିକି ସେୟାର ନେଇଥିବ ସେତିକିର ସିଏ ପ୍ରତିପୋଷଣ କରିପାରିବ। ଧରନ୍ତୁ ଗୋଟେ ଡିସମିଲ ଜମି ମୋତେ ସେ ଦେଇଥିଲେ, ସିଏ ବର୍ତ୍ତମାନ ଅବସ୍ଥାରେ ନାହାନ୍ତି, ତେଣୁ ଯୋଉ ମାର୍କେଟ ରେଟ୍ ଅନୁସାରେ ବର୍ତ୍ତମାନ ତାର ମୂଲ୍ୟ କେତେ ହବ, ତ ତାର ସେଇ ପରସେଣ୍ଟଟାକୁ ମୁଁ ତାଙ୍କର ରକ୍ଷଣାବେକ୍ଷଣ, ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଯାହା ଦରକାର ମୁଁ ଦେଇପାରିବି। ଯେହେତୁ ମୁଁ ହେଉଛି ତାଙ୍କଠୁ ବେନିଫିସିଆରୀ, ତେଣୁ ମୁଁ ତାଙ୍କୁ ଦେବି। ସେଇଟା ହେଉଛି ମୋର ଓବ୍ଲିଗେସନ ଅଛି ଆଇନରେ।
ଯଦି କୌଣସି କ୍ଷେତ୍ରରେ ଜଣେ ବ୍ୟକ୍ତିଙ୍କର ଏକରୁ ଅଧିକ ସନ୍ତାନ ଥାଆନ୍ତି, ସେ କ୍ଷେତ୍ରରେ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ କି କ'ଣ?
ସେଟା ପ୍ରୋପୋର୍ସନେଟଲି ଡିଭିଜନ ହବ, ଯାହା ଭାଗରେ ପଡ଼ିବ ଯେମିତି ସେମିତି ଦେବେ। ଧରନ୍ତୁ 10,000 ଟଙ୍କା ହେଲା, ସେଠୁ 10,000 ଟଙ୍କାଟା 2 ଜଣଙ୍କ ଭିତରେ ଭାଗ ହବ। ତେଣୁ ଜଣଙ୍କୁ 5,000 ଦେବାକୁ ପଡ଼ିବ।
ଆପଣ ଯୋଉ କହିଲେ ଯେ ଅଦାଲତର ଦ୍ୱାରସ୍ଥ ହେଲା ପରେ ଯଦି ଅଦାଲତ ମନେ କରନ୍ତି ଯେ ତାର ଅସୁବିଧା ହେଉଛି ଏବଂ ତାର ଭରଣ ପୋଷଣ ପାଇଁକି କିଛି ସହାୟତା ଦରକାର, ତେବେ ତାକୁ କେତେ ଅର୍ଥରାଶି ମିଳେ ସହାୟତା ପାଇଁକି?
10,000, 10,000ରୁ ଅଧିକ ହେଇପାରିବ ନାହିଁ। ସେ ଯେଉଁ 10,000ଟା ଦେବେ, ସେ 10,000ଟା ତାଙ୍କର ଯିଏ ପୁଅ, ଝିଅ, ନାତି, ନାତୁଣୀ ଯିଏ ଥିବେ, ସେମାନେ ଭରଣ ପୋଷଣ କରିବେ।
ଯେଉଁ କ୍ଷେତ୍ରରେ ବ୍ୟକ୍ତି ଜଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଥାଆନ୍ତି ଏବଂ ପୁଅଙ୍କର ମୃତ୍ୟୁ ହେଇଥାଏ, ତାଙ୍କର ସନ୍ତାନ ସନ୍ତତି ଥାଆନ୍ତି, ସେ କ୍ଷେତ୍ରରେ ତାଙ୍କର ଦାୟିତ୍ୱ କିଏ ବହନ କରିବ?
ନାତି ନାତୁଣୀ। ଯେହେତୁ ପୁଅ ମରିଯାଇଛି ଏବଂ ଆପଣଙ୍କର ଆଇନ କହୁଛି ପରିବାର ମାନେ ପୁଅ, ଝିଅ, ନାତି ଓ ନାତୁଣୀ। ତେଣୁ ଯେହେତୁ ପୁଅ ମରିଗଲା, ପୁଅ ପରେ ନାତି କିମ୍ବା ଯଦି ନାତି ନାହିଁ ନାତୁଣୀ, ଜେଜେଙ୍କର କି ଜେଜେମାଙ୍କର କି ଉଭୟଙ୍କର ପ୍ରତିପାଳନ କରିବ।
ଆଜ୍ଞା, କୌଣସି କ୍ଷେତ୍ରରେ ସେଇ ବ୍ୟକ୍ତିଙ୍କ ଯୋଉ ସନ୍ତାନ ଅଛନ୍ତି, ତାଙ୍କର କିଛି ସନ୍ତାନ ସନ୍ତତି ନଥାନ୍ତି ଏବଂ ତାଙ୍କ ପୁଅଙ୍କର ମୃତ୍ୟୁ ଘଟେ, ସେ କ୍ଷେତ୍ରରେ ତାଙ୍କର ଯୋଉ ବୋହୂ ରହିଲେ,
ବୋହୂ ରହିଲେ କିମ୍ବା ଯୋଉ ବନ୍ଧୁବାନ୍ଧବ ମାନେ ଥିବେ, ଯୋଉମାନେ ତାଙ୍କଠୁ କିଛି ନେଇଥିବେ ଦାନରେ, ସେମାନେ ତାକୁ ପ୍ରତିପୋଷଣ କରିବେ।
ଯଦି ତାଙ୍କ ବୋହୂଙ୍କର ଦ୍ୱିତୀୟ ବିବାହ ହୁଏ, ସେ କ୍ଷେତ୍ରରେ କଣ କରାଯିବ?
ସେଥିପାଇଁ ତ ଆଇନରେ କିଛି ଉଲ୍ଲେଖ ନାହିଁ, କିନ୍ତୁ ଯେହେତୁ ଏଟା ଗୋଟେ କ୍ରିମିନାଲ ଆଇନ ଅନୁସାରେ ଯାଉଛି, ସିଆରପିସିକୁ, ଫୌଜଦାରୀ ଆଇନକୁ ଆଖିରେ ରଖି ଏଟାକୁ ତିଆରି କରିଥିଲେ, ତେଣୁକରି ତା ବ୍ୟବସ୍ଥା ବି ଅଛି ଆଇନରେ। କିନ୍ତୁ ଏ ଆଇନରେ କିଛି ନାହିଁ। ପୁଅ ମରିଗଲା ପରେ ପୁଅର ସନ୍ତାନ ନାହିଁ, ବୋହୂଠୁ ଆସିବ କି ନ ଆସିବ ତା ବିଷୟରେ କିଛି ଉଲ୍ଲେଖ ହେଇନାହିଁ।
ଆଜ୍ଞା, ସେମିତି ଝିଅମାନଙ୍କ କ୍ଷେତ୍ରରେ କଣ ରହିଛି?
ଝିଅମାନଙ୍କ କ୍ଷେତ୍ରରେ ଝିଅ ଦେବେ, ଝିଅ ପରେ କିଏ ନବ ନା ଝିଅର ଝିଅ କି ଝିଅର ପୁଅ। ତ ନାତି ନାତୁଣୀ ମାନେ ପୁଅର ପୁଅ ଝିଅ ବି ହେଇପାରିବେ, ଝିଅର ପୁଅ ଝିଅ ବି ହେଇପାରିବେ। ଯଦି ଝିଅର ସ୍ୱାମୀ କିମ୍ବା ତା ଶ୍ୱଶୁର ଘର ଲୋକ ପ୍ରତିବନ୍ଧକ ସାଜୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଅଭିଭାବକମାନେ ପାଇବେ ନା ନାହିଁ? ଝିଅକୁ ସେଥିରେ ଟ୍ରାଇବୁନାଲ ଡାଇରେକ୍ସନ ଦେଇପାରିବ। ପ୍ରତିବନ୍ଧକ ସାଜିଲେ ବି ଝିଅ ଦେବାକୁ ବାଧ୍ୟ।
ଆଜ୍ଞା, ଅନେକ ସମୟରେ ଦେଖାଯାଇଛି ଯେ ବୟସ୍କ ଲୋକଙ୍କର ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ହେଇଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ। ସେ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁକି, ସେମାନଙ୍କର ଅଧିକାର ସେମାନଙ୍କୁ ଦେବା ପାଇଁକି ଏଇ ଆଇନରେ କ'ଣ ରହିଛି?
ଧାରା 20 ଅନୁସାରେ ତାଙ୍କୁ ସ୍ୱାସ୍ଥ୍ୟଗତ ସୁରକ୍ଷା ବୟସ୍କ ଲୋକଙ୍କୁ କେମିତି ଦିଆଯିବ ସେଥିପାଇଁ ଉଲ୍ଲେଖ କରାଯାଇଛି। ସେଇଥିରେ ଯେଉଁମାନେ ଜେରିଆଟ୍ରିକ୍ ଯେଉଁମାନେ ପେସେଣ୍ଟ ଅଛନ୍ତି, ସବୁ ହସ୍ପିଟାଲରେ ତାଙ୍କ ପାଇଁ ଗୋଟେ ମେଡ଼ିକାଲ ଅଫିସର ରହିବେ। ତାଙ୍କୁ କିପରି ଭଲ ଭାବରେ ତାଙ୍କୁ ଆପଣ ଟ୍ରିଟମେଣ୍ଟ କରିବେ, ସେଥିପାଇଁ ବି ଧାରା 20ରେ ଉଲ୍ଲେଖ ଅଛି। ସବୁ ରାଜ୍ୟ ସରକାରଙ୍କର ଏଇଟା ନିର୍ଦ୍ଦେଶ ଯେ ପ୍ରତି ହସ୍ପିଟାଲରେ ବୟସ୍କ ଲୋକଙ୍କ ପାଇଁ ବେଡ୍ ରହିବ ଏବଂ ସ୍ୱାସ୍ଥ୍ୟ କିପରି ଠିକ୍ ରହିବ ସେଇଟାକୁ ବି ଦେଖିବେ।
ଆଜ୍ଞା, ମନରେ ପ୍ରଶ୍ନଟି ଆସୁଛି ଯେ ଯଦି ଜଣେ ବ୍ୟକ୍ତିଙ୍କର କୌଣସି ସନ୍ତାନ ସନ୍ତତି ନଥାନ୍ତି, ତାଙ୍କର କି ବନ୍ଧୁବାନ୍ଧବ ତାଙ୍କର ଦେଖାରେଖା କରୁଥାନ୍ତି, ସେ କ୍ଷେତ୍ରରେ ସେଇ ଯୋଉ ବ୍ୟକ୍ତି ଜଣକ ତାଙ୍କର ଦେଖାରେଖା କରୁଛନ୍ତି, ତାଙ୍କର କ'ଣ ସବୁ ଦାୟିତ୍ୱ ରହିଛି?
ଯେହେତୁ ସେ ତାଙ୍କର ଦେଖାରେଖା କରୁଛନ୍ତି, ତ ଯେମିତି ପୁଅ ଗୋଟେ ବାପାର ଯେମିତି କର୍ତ୍ତବ୍ୟ କରିବା କଥା ପୁଅର, ସେଇଭଳିଆ ରହୁଛି। ବାକି ରହିଲା ଆପଣ ଯେଉଁଟା କହୁଛନ୍ତି ତାଙ୍କର ସମ୍ପତ୍ତି ସେ ବଞ୍ଚିଥିଲା ଭିତରେ ଯଦି ସେ ତାଙ୍କ ନାଁରେ ଦାନପତ୍ର ହିସାବରେ ଦେଉଛନ୍ତି ଏବଂ ଦାନପତ୍ର ପାଇଲା ପରେ ଯଦି ସିଏ ସେଇ ଲୋକଙ୍କୁ ଅବହେଳା କରନ୍ତି, ସେ ଜାଗାରେ ସେଇ ଯଦି ଅଭିଭାବକ ଚାହିଁବେ, ସେ ବୟସ୍କ ଲୋକ ଯଦି ଚାହିଁବେ ଅଭିଯୋଗ କରିବେ। ଅଭିଯୋଗ କଲା ପରେ କୋର୍ଟ ଯଦି ଚାହିଁବ ସେ ଦାନପତ୍ରଟାକୁ ଅକାମୀ ଡିକ୍ଲେୟାର କରିପାରିବ।
ଆଜ୍ଞା, ବୟସ୍କ ଲୋକଙ୍କର ସାମାଜିକ, ଆର୍ଥିକ ତଥା ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁକି ସରକାର ମଧ୍ୟ ଦାୟିତ୍ୱ ବହନ କରିଛନ୍ତି। ଅନେକ ସ୍ଥାନରେ ଜରାଶ୍ରମମାନ ଖୋଲାଯାଇଛି। ସେଇ ଜରାଶ୍ରମରେ ଯଦି ସେମାନେ କୌଣସି ପ୍ରକାର ନିର୍ଯାତନାର ଶିକାର ହୁଅନ୍ତି, ତାହେଲେ ସେମାନଙ୍କୁ ସୁରକ୍ଷା କେମିତି ଦିଆଯିବ?
ସରକାରଙ୍କର ଯେଉଁ ବୃଦ୍ଧାଶ୍ରମ ସବୁ ଖୋଲୁଛି, ସେଟା ରାଜ୍ୟ ସରକାର ଖୋଲୁଛନ୍ତି କିମ୍ବା ଯେଉଁ ଅନୁବନ୍ଧିତ ଯେଉଁ NGO ଅଛନ୍ତି, ଦାତବ୍ୟ ଅନୁଷ୍ଠାନ ଯେଉଁ ରାଜ୍ୟ ସରକାରଙ୍କର ଅନୁବନ୍ଧିତ ପ୍ରାପ୍ତ, ସେଇମାନେ ଖୋଲୁଛନ୍ତି। ସେଇ ବୃଦ୍ଧାଶ୍ରମରେ 150ରୁ କମ୍ ଲୋକ ରହିବେ ନାହିଁ ଏବଂ ସେଠି ଯେଉଁ ରହିବେ ତାଙ୍କର ଖାଲି ରହିବେନି, ସେଠି ସରକାରଙ୍କର ଦାୟିତ୍ୱ ରହୁଛି ତାଙ୍କର ଖାଇବା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଅଛି, ତାଙ୍କର ଆମୋଦ ବିନୋଦନ ପାଇଁ କ'ଣ ଅଛି ଏବଂ right to life with dignity ଯେଉଁ ଆମର ସମ୍ବିଧାନରେ ଅଛି ମୌଳିକ ଅଧିକାର ଧାରା 21ରେ, ସେଇଟା ଠିକ୍ ଭାବରେ ଲାଗୁ ହେଉଛି କି ନା ନାହିଁ, ସେଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ। ସେଥିପାଇଁ ସବୁ ଜାଗାରେ ଗୋଟେ ମେଣ୍ଟେନାନ୍ସ ଅଫିସର ମାନେ ନିଯୁକ୍ତି ହେଇଥାନ୍ତି, ଯାହାଙ୍କ କାମ ହେଉଛି ଯେ ପ୍ରତି ବୃଦ୍ଧାଶ୍ରମକୁ ଯିବେ, ପ୍ରତି ଜିଲ୍ଲାରେ ପିରିୟଡ଼ିକାଲି ସେମାନେ ଯିବେ, ତଦାରଖ କରନ୍ତି ଏବଂ ତାର ଗୋଟେ ରିପୋର୍ଟ ଦେବେ ଜିଲ୍ଲାପାଳଙ୍କୁ ଏବଂ ସେଇ ଜିଲ୍ଲାପାଳ ସେ ରିପୋର୍ଟଟା ମିନିଷ୍ଟ୍ରିକୁ ପଠେଇବେ।
ଯଦି କୌଣସି କ୍ଷେତ୍ରରେ ସେମାନେ ଅନୁଭବ କଲେ ଯେ କିଛି ଅନିୟମିତତା ହେଉଛି,
ସେ ଜାଗାରେ ସେଥିପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ସେ କ୍ଷେତ୍ରରେ ଗ୍ରହଣ କରାଯାଏ?
ସେଟା ନିର୍ଭର କରେ କୋଉ ପ୍ରକାର ଅନିୟମିତତା ହେଇଛି, ଆର୍ଥିକ କ୍ଷେତ୍ରରେ ହେଇଛି କି ସାମାଜିକ କ୍ଷେତ୍ରରେ ହେଇଛି କି ସ୍ୱାସ୍ଥ୍ୟ ସୁରକ୍ଷାର ଅବହେଳା ହେଇଛି, ତାକୁ ବେସ୍ କରିକିରି ସରକାର ଯାହା ଡିସିସନ ନେବେ।
ଏଇ ସବୁ ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ କି କଣ ଭିନ୍ନ ଭିନ୍ନ ପ୍ରକାରର ଦଣ୍ଡବିଧାନ ରହିଛି?
ହଁ, ଭିନ୍ନ ଭିନ୍ନ ଦଣ୍ଡବିଧାନ ରହିଛି ଏବଂ ଏଇ ଆଇନ ଅନୁସାରେ କିପରି ଦଣ୍ଡ ଦିଆଯିବ, କି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କିଏ ନବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଆଇନ ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏମାନେ ବି ତାଙ୍କୁ ରିପୋର୍ଟ ଦେବେ। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ପରସ୍ପର ପରିପୂରକ ଭାବରେ ଏଇ ଆଇନଟାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ଏଇ ଆଇନ ଅନୁସାରେ ଯେଉଁ ଅଫିସର ମାନେ ଦାୟୀ ରହୁଛନ୍ତି ଅବହେଳା ପାଇଁ, ଏ ଆଇନରେ ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେପରି କିଛି ଉଲ୍ଲେଖ ନାହିଁ। କିନ୍ତୁ ଧରିନିଅ ଗୋଟେ ଅଫିସର ଆର୍ଥିକ ଅନିୟମିତତା କରିଛି, ତେଣୁ ସେ ଜାଗାରେ ଅଭିଯୋଗ ଦେଲେ ସେଟା ଆମର ଯୋଉ ଅର୍ଥନୈତିକ ଅପରାଧ ଶାଖା ଅଛି ସେ ତାକୁ ଗ୍ରହଣ କରିବେ ଏବଂ ସେଇ ଅନୁସାରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଗ୍ରହଣ କରିବେ।
ଯୋଉ ଜରାଶ୍ରମରେ ରହିଥିବା ଯୋଉ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ଉପରେ ଯଦି କୌଣସି ପ୍ରକାର ନିର୍ଯାତନା ହୁଏ, ତାହେଲେ ସେ କ୍ଷେତ୍ରରେ ଅଭିଯୋଗ ସେମାନେ କରିବେ କେମିତି?
ସେମାନେ ଅଭିଯୋଗ କରିବେ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କୁ କରିବେ ଯେ ଆମକୁ ଯୋଉ ମେଣ୍ଟେନାନ୍ସ ଅଫିସର ଯୋଉ ଲୋକ ରହିଥିଲେ ସିଏ ଆମକୁ ଠିକ ଭାବରେ ନିରୀକ୍ଷା ନିରୀକ୍ଷା କରୁନାହାନ୍ତି କି ଖାଇବାକୁ ଦଉନାହାନ୍ତି ଠିକ ସେ, ଯାହା ଯାହା ଅଭିଯୋଗ ଅଛି ସେ ଅଭିଯୋଗଟା ଏଡିଏମ୍ କୁ ଦେବେ, ଏଡିଏମ୍ ତାକୁ ଫରୱାର୍ଡ କରିବେ ଜିଲ୍ଲାପାଳଙ୍କୁ, ଅତିରିକ୍ତ ଜିଲ୍ଲାପାଳ ସେଇଟା ଫରୱାର୍ଡ କରିବେ ଜିଲ୍ଲାପାଳଙ୍କୁ।
ଆଜ୍ଞା, ଆପଣ କହୁଥିଲେ ଯେ ଏଥିପାଇଁ କି ଗୋଟେ ଟ୍ରାଇବୁନାଲ ରହିଛି।
ଟ୍ରାଇବୁନାଲ
ତେବେ ଜଣେ ବ୍ୟକ୍ତି ନିଜର ଅଭିଯୋଗକୁ କେମିତି ସେଠାରେ ଉପସ୍ଥାପନ କରିବ?
ଡାଇରେକ୍ଟ ସିଧା ଯାଇକିରି ଅଭିଯୋଗକାରୀ ସେ ନିଜେ ଯିବେ କିମ୍ବା ତାଙ୍କ ସହିତ ଯାହା ଯୋଉ କୌଣସି ଲୋକଙ୍କୁ ନେଇକିରି ଯୋଉ ଟ୍ରାଇବୁନାଲ ହେଇଛି ସେ ଟ୍ରାଇବୁନାଲରେ ଧାରା 4 ଅନୁସାରେ ସେଠି ଗୋଟେ ଅଭିଯୋଗ ଦେବେ। ସେ ମାସେ ଭିତରେ ସେ ଅଭିଯୋଗଟାକୁ ଶୁଣିବେ ଏବଂ 60 ଦିନ ଭିତରେ ଶୁଣିକିରି ଅର୍ଡର କରିବେ। ଅର୍ଡର କରିବାର ମାସେ ଭିତରେ ସେଟା କାର୍ଯ୍ୟକାରୀ ହେବ।
ଯଦି ଅଭିଯୋଗକାରୀ ସକ୍ଷମ ନୁହନ୍ତି ଯାଇକି ସେଠାରେ ପହଞ୍ଚିକି ନିଜର ଅଭିଯୋଗ,
ସିଏ ଆଉ ଜଣେ କାହାକୁ ଦେବେ, ମୁଁ ଯେହେତୁ ଅସୁସ୍ଥ କିମ୍ବା ମୁଁ ଯାଇପାରୁନାହିଁ ମୋର ଏଇ କାରଣରୁ, ମୁଁ ଆଙ୍କୁ ପଠେଇଲେ ମୋ ତରଫରୁ ସିଏ କରିବେ, କିନ୍ତୁ ଓକିଲ ଦେଇପାରିବେନି, ନିଜ ଆତ୍ମୀୟ ଲୋକଙ୍କୁ ପଠେଇ ପାରିବେ।
ଆଜ୍ଞା, ଯଦି ଜଣେ ବ୍ୟକ୍ତି ଅଭିଯୁକ୍ତ ଯିଏ, ସିଏ ଯଦି ଅସନ୍ତୁଷ୍ଟ ରୁହନ୍ତି, ତାହେଲେ ସିଏ ମଧ୍ୟ କୌଣସି ଜାଗାରେ ଯାଇକିରି ନିଜର ଅଭିଯୋଗ ଜଣାଇ ପାରିବେ?
ଆଜ୍ଞା, ତା ଉପରେ ଆପିଲ ଅଛି, ଧାରା 16 ଅନୁସାରେ ସେ ଆପିଲ କରିପାରିବେ ଏବଂ ଆପିଲଟା ବି ମଧ୍ୟ ମାସ ଭିତରେ ସେଟା ଅର୍ଡର ହବ। ଏବଂ ସେଇ ଅର୍ଡରଟା ଫାଇନାଲ।
ଆପଣ ତ ବର୍ତ୍ତମାନ ଦେଖୁଥିବେ ଯେ ଅନେକ ବୟସ୍କ ଲୋକ ଅଲଗା ରହୁଛନ୍ତି, ତାଙ୍କର ପିଲାମାନେ କୌଣସି ନା କୌଣସି କାରଣରୁ ତାଙ୍କଠୁ ଦୂରରେ ରହୁଛନ୍ତି। ସେଇ ସମୟରେ ସେମାନେ ବିଭିନ୍ନ ପ୍ରକାର ଠକାମିର ଶିକାର ହେଇଥାନ୍ତି। ସେଇ ଯୋଉ ଠକାମିରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କି ଆମ ଆଇନରେ କିଛି ବ୍ୟବସ୍ଥା ରହିଛି କି?
ଆମର ଯୋଉ ଭାରତୀୟ ଫୌଜଦାରୀ ଆଇନରେ ବି ବର୍ତ୍ତମାନ ସେଟାକୁ ଆହୁରି ବ୍ୟାପକ କରିସାରିଲେଣି ସେ ଆଇନଟା। ବର୍ତ୍ତମାନ ବିଭିନ୍ନ ପ୍ରକାର ଆଇନ ଆସିଲାଣି, ଯେମିତି ଆପଣଙ୍କର ସାଇବର ଆଇନ। ଯଦି ଆପଣଙ୍କୁ ସାଇବର ଠକେଇ ହେଇଛି, ଆପଣ ସାଇବର ଥାନାରେ ଯାଇ ଅଭିଯୋଗ କରିପାରିବେ, କିମ୍ବା କୋଉଠି ଆପଣଙ୍କର କିଏ ଠକିଛି ସେ ଜାଗାରେ ଆପଣ ଅର୍ଥନୈତିକ ଅପରାଧ ଶାଖା ଅଛି, ସେଠି ଆପଣ ଯଦି ଅଭିଯୋଗ କରିବେ ତାହେଲେ ସେଠି ବି ସେ ଆକ୍ସନ ନେଇପାରିବେ। ବିଭିନ୍ନ ପ୍ରକାର ଅପରାଧ ପାଇଁ ବିଭିନ୍ନ ପ୍ରକାର ଆଇନ ତିଆରି ହେଇଛି, ଆପଣ ତାର ଆଶ୍ରୟ ନେଇପାରିବେ।
ଆଜ୍ଞା, ସେଇ କ୍ଷେତ୍ରରେ ସେମାନେ ଅଭିଯୋଗ କରିବେ କେମିତି?
ସେଇ ଅଭିଯୋଗଟାକୁ ଆପଣ ଅନଲାଇନରେ ପଠେଇ ଦେଇପାରିବେ କିମ୍ବା କୌଣସି ଗୋଟେ ଲୋକକୁ ପଠେଇ ଦେଇପାରିବେ ଯେ ମୁଁ ଯାଇପାରୁନି ଏବଂ ଯେହେତୁ ମୁଁ ସିନିୟର ସିଟିଜେନ୍, ତେଣୁ ଆପଣଙ୍କୁ ଏଇଟା ମୋର ଲିଖିତ ଅଭିଯୋଗ ଗ୍ରହଣ କରିକିରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଥିବେ, ସେ ବ୍ୟକ୍ତି ଜଣକ ଯଦି ଦୋଷୀ ବୋଲି ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କୁ କ'ଣ ଦଣ୍ଡବିଧାନ?
ତାଙ୍କ EOW act ଅନୁସାରେ 5 ବର୍ଷ 7 ବର୍ଷ ଦଣ୍ଡବିଧାନ ଅଛି, ସେଇ ହିସାବରେ ହେବ। କୋର୍ଟ ସେଟା ବିଚାର କରିକି କୋଉ ଦଣ୍ଡରେ ଇଏ ଦଣ୍ଡିତ ହେବେ ସେଇଟା କୋର୍ଟ ବିଚାର କରିବ।
ଆଜ୍ଞା, ତେବେ ସବୁଠାରୁ ବଡ଼ କଥା ହେଉଛି ଆମେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର। ଏଇ ଯେଉଁ ବୟସ୍କ ବ୍ୟକ୍ତିମାନେ, ଏମାନଙ୍କୁ ଆମେ ସେମାନଙ୍କ ବିରୁଦ୍ଧରେ ହେଉଥିବା ବିଭିନ୍ନ ପ୍ରକାର ଅପରାଧ ହଉ ବା ଠକେଇ ହଉ, ଏ ସମ୍ପର୍କରେ ସେମାନଙ୍କୁ ଆମେ ସଚେତନ କେମିତି କରିବା?
ସେଥିପାଇଁ ଆଜ୍ଞା ଧାରା 21ରେ ସଚେତନ କରିପାରିବେ କାହା ମାଧ୍ୟମରେ ନା ଆପଣଙ୍କର ମିଡ଼ିଆ ଥ୍ରୁରେ ହଉ, ନହେଲେ members of the judicial service ସେମାନେ ହୁଅନ୍ତୁ, ନହେଲେ ପୋଲିସ ଅଫିସର ତାଙ୍କ ଥ୍ରୁରେ ହଉ, ସେମାନେ ସବୁ କ୍ୟାମ୍ପ କରନ୍ତି। ସେନ୍ସିଟାଇଜେସନ କ୍ୟାମ୍ପ ଗୋଟେ ଗୋଟେ ହୁଏ, ଆୱାରନେସ୍ ଟ୍ରେନିଂ ଦିଆଯାଏ, ଆପଣ କେମିତି ସଚେତନ ହେବେ, ସତର୍କ ରହିବେ, ସେଇ ସାହାଯ୍ୟ ବି ସେମାନେ ନେଇପାରିବେ।
ସେ ଯୋଉ କ୍ୟାମ୍ପଟି କରାଯାଏ ସେଟା କେମିତି କ'ଣ?
ସେମାନେ ଲାଉଡ ସ୍ପିକରରେ ଜଣେଇବେ ଯେ ଏଇ ଜିଲ୍ଲାରେ ଅମୁକ ଦିନ ଏଇ ସଚେତନତା ଶିବିର ହେଉଛି, ଯେଉଁମାନଙ୍କର କୌଣସି ପ୍ରକାର ଅସୁବିଧା ଥାଏ ସେମାନେ ତୁରନ୍ତ ଆସି ଏଠି ଆମକୁ ଜଣାନ୍ତୁ। ଜଣେଇଲା ପରେ ସେମାନେ ସେଇ ଯେଉଁ ସମସ୍ୟାଟା ଅଛି ତାକୁ କେମିତି ସମାଧାନ କରିବେ, ସେଥିପାଇଁ ତାଙ୍କର ଗୋଟେ କୋଅର୍ଡିନେଟ୍ ବଡି ଅଛି। ସେ କୋଅର୍ଡିନେସନ ବଡି ତାକୁ ଡିସାଇଡ୍ କରି ତାର ସମସ୍ୟାର ସମାଧାନ କରିବେ।
ଆଜ୍ଞା, ଏଇ ଯୋଉ କୋଅର୍ଡିନେସନ ବଡିଟି କଥା ଆପଣ କହିଲେ, ସେଥିରେ କୋଉମାନେ ସବୁ ସଦସ୍ୟ ରହିଛନ୍ତି?
ସେଠି ଅଛନ୍ତି ଆଜ୍ଞା ଆଇନ ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ସାମାଜିକ ନ୍ୟାୟ ଯୋଉଟା ସେ ମନ୍ତ୍ରଣାଳୟ ମିନିଷ୍ଟର, ତାଙ୍କ ଅଫିସର।
ଆପଣ ଦେଖିଥିବେ ଯେ ଆଜିକାଲି କେବଳ ସହରରେ ରହୁଥିବା ଆମର ଏଇ ବୟସ୍କ ଲୋକ ନୁହନ୍ତି, ଗ୍ରାମାଞ୍ଚଳରେ ରହୁଥିବା ବୟସ୍କ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ସେମାନେ ଏଇ ଆଇନ ବିଷୟରେ କହିବାକୁ ଗଲେ ଅନଭିଜ୍ଞ, ତେଣୁ ସେମାନେ ନିଜର ଅଧିକାରକୁ କେମିତି ପାଇବେ?
ଯୋଉ ସଚେତନତା ଶିବିର ହେଉଛି, ସେଠି ସେମାନେ ଯାଇକିରି ଜଣାଇ ପାରିବେ। ସେମାନେ ଡାଇରେକ୍ଟଲି ଯାଇ ଗ୍ରାମ୍ୟ ନ୍ୟାୟାଳୟରେ ବି ଜଣାଇ ପାରିବେ। ଯେଉଁ ମେଣ୍ଟେନାନ୍ସ ଅଫିସର ଅଛନ୍ତି, ତାଙ୍କୁ ବି ଜଣାଇ ପାରିବେ। ତେଣୁ ତାର ସେମାନେ ବି ସାହାଯ୍ୟ ନେଇପାରିବେ ଗ୍ରାମ୍ୟ ନ୍ୟାୟାଳୟର। କିମ୍ବା ଆଇନ ପରିଷଦ ଅଛି, ଲିଗାଲ ଏଡ୍, ତାର ବି ସାହାଯ୍ୟ ନେଇପାରିବେ।
ଆଜ୍ଞା, ତେବେ ଯଦି ବ୍ୟକ୍ତି ଜଣକ ଲେଖାପଢ଼ା ଜାଣିନଥାନ୍ତି, ତ ସେ ନିଜର ଅଭିଯୋଗକୁ କେମିତି ଜଣେଇବେ?
ଯେଉଁମାନେ ଲେଖାପଢ଼ା ଜାଣି ନାହାନ୍ତି, ସେମାନେ ପାଖରେ ଥିବା କୌଣସି ଗ୍ରାମ୍ୟ ନ୍ୟାୟାଳୟ ହଉ କିମ୍ବା କୌଣସି ଅଫିସକୁ ଯାଇକିରି ଏ ବିଷୟରେ ଯେଉଁ ଅଫିସର ଅଛନ୍ତି ତାଙ୍କୁ ଜଣେଇବେ। ସେମାନେ ଲେଖିକିରି ଦେବେ ଏବଂ ସେମାନେ ତାଙ୍କ ଟିପ ଚିହ୍ନ ଦେଇକିରି ସେଟାକୁ ସେମାନେ ଫରୱାର୍ଡ କରିବେ।
ଆଜ୍ଞା, ଯଦି କୌଣସି ବ୍ୟକ୍ତି ତାଙ୍କର ବୃଦ୍ଧ ପିତାମାତାଙ୍କୁ ଅଣଦେଖା କରନ୍ତି, ଅବହେଳା କରନ୍ତି, ନ ପଚାରନ୍ତି, ତାହେଲେ ତାଙ୍କ ପାଇଁ କି କିଛି ଦଣ୍ଡ ବ୍ୟବସ୍ଥା ରହିଛି କି?
ଆଜ୍ଞା, ଧାରା 24 ଅନୁସାରେ ଦଣ୍ଡବିଧାନ ଅଛି, ଯୋଉଟାକି ଆପଣଙ୍କର ଭାରତୀୟ ଫୌଜଦାରୀ ଆଇନ ଅନୁସାରେ ହେଉଥିଲା। ବର୍ତ୍ତମାନ ସେଟା ଭାରତ ନ୍ୟାୟ ସଂହିତା ଅନୁସାରେ ହବ, ଯୋଉଥିରେ ଆପଣଙ୍କର 3 ମାସ ଜେଲ୍ କିମ୍ବା ଫାଇନ୍ 5000 ଟଙ୍କା କିମ୍ବା ଉଭୟ।
ଆପଣ ତ କହିଲେ ଯେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁକି ବିଶେଷ କରିକି ଗୋଟିଏ ଆଇନ କରାଯାଇଛି। ଏଇ ଆଇନର ସାହାଯ୍ୟ ନେଇକିରି କୌଣସି ବ୍ୟକ୍ତି ନ୍ୟାୟ ପାଇଛନ୍ତି, ଏମିତି କିଛି ଉଦାହରଣ ରହିଛି କି?
ଆଜ୍ଞା, 2015 ରାଜସ୍ଥାନ ହାଇକୋର୍ଟ ସେ ପାଇଥିଲେ ସୀତା ଦେବୀ କେସ୍ରେ। ଏବଂ ଆମ ଓଡ଼ିଶାରେ ମଧ୍ୟ ବାଲେଶ୍ୱର ସହଦେବ ଖୁଣ୍ଟା କେସ୍ରେ ଗୋଟେ ଘଟଣା ଘଟିଥିଲା। ତା ଦେହରେ ସେ ନ୍ୟାୟ ପାଇଥିଲେ।
ଆଜ୍ଞା, ତେବେ ଶେଷରେ ଜଣେ ଆଇନଜୀବୀ ହିସାବରେ ଆମର ଯେଉଁ ଶ୍ରୋତାମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ବୟସ୍କ ଲୋକ ହୁଅନ୍ତୁ କି ଅଭିଭାବକ ହୁଅନ୍ତୁ, ସମସ୍ତଙ୍କୁ ଆମେ ସମାନ ଚକ୍ଷୁରେ ଦେଖିବୁ। କାରଣ କାଲି ସକାଳେ ଆମେ ବି ସେଇ ବୃଦ୍ଧାବସ୍ଥାକୁ ଆସିବୁ ଏବଂ ଆମ ପିଲାମାନେ ଆମକୁ ଯଦି ଏଇଭଳିଆ ଅବହେଳା କରିବେ, ଆମେ ସେଇଟାକୁ ବୁଝିକିରି ବୟସ୍କ ଲୋକଙ୍କ ପ୍ରତି ସେଇ ସମବେଦନାଟା ରଖିବା, ଏକ ସୁସ୍ଥ ସମାଜ ଗଢ଼ି ଉଠିବ। ଯେଉଁଟା ଆମର ଆଗରୁ ଭାରତ ବର୍ଷରେ ଥିଲା ଯେଉଁ ପରମ୍ପରା, ସେଇଟାକୁ ଆମେ ପୁନରୁଦ୍ଧାର କରିପାରିବୁ।
ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ବୟସ୍କ ଲୋକଙ୍କ ପାଇଁ ଯେଉଁ ଆଇନ ବ୍ୟବସ୍ଥା ରହିଛି, ସେଥିରେ କ'ଣ କ'ଣ ନିୟମ ରହିଛି, କେମିତି ଏଇ ଆଇନର ସହାୟତାରେ ନ୍ୟାୟ ପାଇପାରିବେ, ସେ ବିଷୟରେ ତ ଅନେକ ଉପାଦେୟ କଥା କହିଲେ। ଏଇ ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ବୟସ୍କଙ୍କ ପାଇଁ ଆଇନ। ଆଲୋଚନା କରିଥିଲେ ଆଇନଜୀବୀ ସଞ୍ଜତ ଦାସ। ଆମ ଭାରତୀୟ ପରମ୍ପରାରେ ପିତାମାତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଏହା ମଧ୍ୟ ଗ୍ରହଣ କରାଯାଇଛି ଯେ ସେମାନଙ୍କର ବୃଦ୍ଧାବସ୍ଥାରେ ସନ୍ତାନ ସନ୍ତତି ସେମାନଙ୍କର ଯତ୍ନ ନେବେ। କିନ୍ତୁ ଆଜିର ସମୟରେ ପରିସ୍ଥିତି ପାଇଁ ହେଉ ଅବା ମାନସିକତା ପାଇଁ ଅନେକ ନିଜର ବୟସ୍କ ପିତାମାତାଙ୍କୁ ଅବହେଳା କରୁଛନ୍ତି। ଅନେକ ସ୍ଥାନରେ ସେମାନେ ନିଜର ସନ୍ତାନମାନଙ୍କ ଦ୍ୱାରା ନିର୍ଯାତିତ ହେବାର ନଜରକୁ ମଧ୍ୟ ଆସୁଛି। ଯଦିଓ ବର୍ତ୍ତମାନ ସେମାନଙ୍କର ଅଧିକାର ଏବଂ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଇଛି, ତଥାପି ଆମେ ଯତ୍ପରୋନାସ୍ତି ସେମାନଙ୍କୁ ଶ୍ରଦ୍ଧା ସମ୍ମାନ କରିବା ସହ ସେମାନଙ୍କର ଯତ୍ନ ନେବା ଆବଶ୍ୟକ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତା ମତି ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ଏ ଆଖି ଦେଖିଛି ଯାହା ତୁମ ପ୍ରୀତି ଶରଧା, ଆମ ଦୁଃଖେ ଦୁଃଖୀ ହୋଇ କର ସୁଖ ସୌଦା। ଏ ଆଖି ଦେଖିଛି ଯାହା ତୁମ ପ୍ରୀତି ଶରଧା, ଆମ ଦୁଃଖେ ଦୁଃଖୀ ହୋଇ କର ସୁଖ ସୌଦା। ଆମ ମୁଖେ ହସ ତୁମ ମନେ ଖୁସି ଆସର, ତୁମରି ଆଶିଷେ ମାଗୋ ହସୁ ଆମ ସଂସାର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଭଉଣୀ, ସମୟ ତ ବଦଳି ଯାଉଛି, ଆଉ ତା ସହିତ ତାଳ ଦେଇ ଆମକୁ ବି ବଦଳିବାକୁ ହେବ। ଶିକ୍ଷା ପାଇଁ ହେଉ ଅବା କର୍ମସଂସ୍ଥାନ ପାଇଁ ହେଉ, ଆମକୁ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ିବ। ତେବେ ବାହାରକୁ ଯିବା ସମୟରେ ଆମକୁ ଅଧିକ ସାବଧାନତା ଅବଲମ୍ବନ କରିବା ଦରକାର। ବାଟରେ ଯାଉଥିବା ସମୟରେ ଆମେ ଅନ୍ୟମନସ୍କ ନ ରହି ଆମ ଚାରିପାଖ ପ୍ରତି ସଜାଗ ରହିବା ସହିତ ଏଥିପ୍ରତି ଧ୍ୟାନ ଦେବା ମଧ୍ୟ ଜରୁରୀ। ଆଜିକାଲି ମହିଳାମାନଙ୍କ ସହାୟତା ପାଇଁ ତ ଅନେକ ହେଲ୍ପଲାଇନ ନମ୍ବର ଏବଂ ଆପ୍ ଆସିଗଲାଣି। ଦରକାର ସମୟରେ ସେ ସବୁର ସହାୟତା ମଧ୍ୟ ନେଇପାରିବା। ଏହାଛଡ଼ା ଆପଣ ଚାହିଁଲେ ପାଖରେ ପିପର ସ୍ପ୍ରେ ମଧ୍ୟ ରଖିପାରିବେ। ଯଦି ଆପଣ ରାତିରେ ଏକୁଟିଆ କୌଣସି ଗାଡ଼ିରେ ଯାତ୍ରା କରୁଛନ୍ତି, ତେବେ ସେ ଗାଡ଼ିର ନମ୍ବର ଏବଂ ଅନ୍ୟ ବିବରଣୀ ନିଜର ନିକଟ ସମ୍ପର୍କୀୟଙ୍କୁ ଅବା ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ। ମଝିରେ ମଝିରେ ସେମାନଙ୍କୁ ଫୋନ ମାଧ୍ୟମରେ ଆପଣ କେଉଁଠି ପହଞ୍ଚିଲେ ସେ ସ୍ଥାନ ବିଷୟରେ ମଧ୍ୟ ଜଣାନ୍ତୁ। ଯଦି ଆପଣଙ୍କ ପାଇଁ ସେ ସ୍ଥାନଟି ନୂଆ ହୋଇଥାଏ, ତେବେ ଆପଣ ମୋବାଇଲରେ GPS ମାଧ୍ୟମରେ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି କି ନାହିଁ ତାହା ମଧ୍ୟ ଜାଣିପାରିବେ। ତେବେ ଏମିତି କିଛି ଛୋଟ ଛୋଟ କଥା ପ୍ରତି ଆମେ ଯଦି ଧ୍ୟାନ ଦେବା, ସେଥିପ୍ରତି ସଜାଗ ରହିବା, ତେବେ ଆମେ ଅନେକ ପ୍ରତିକୂଳ ପରିସ୍ଥିତିକୁ ଏଡ଼େଇ ଯାଇପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।